ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 13ଟି ମୋଟର ସାଇକେଲ ଓ 57ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଗତ କିଛି ମାସ ହେଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ମୋବାଇଲ ଓ ମୋଟର ସାଇକେଲ ଚୋରି ହେଉଥିବା ନେଇ ଏକାଧିକ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ଉ ପରେ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ କନ୍ଧମାଳ ଜିଲ୍ଲାର। ଏହାଛଡ଼ା ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ରହିଥିବା ବେଳେ ଜଣେ ଅଭିଯୁକ୍ତ ଏମ୍କେସିଜି ମେଡିକାଲରେ ଘରୋଇ କମ୍ପାନୀର ଜଣେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି ମଧ୍ୟ ହୋଇଛନ୍ତି। ତେବେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ସ୍ଥାନରେ ମାମଲା ରହିଥିବା ବେଳେ ଗତ 6 ମାସ ହେଲା ଏଭଳି ମୋବାଇଲ ଓ ମୋଟରସାଇକେଲ ଲୋକଙ୍କଠାରୁ ଲୁଟି ନେଉଥିଲେ। ଏହି ଅଭିଯୁକ୍ତଙ୍କ ଠାରୁ 13ଟି ମୋଟରସାଇକେଲ ଓ 57ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଥିବା ମୋଟରସାଇକେଲ ଓ ମୋବାଇଲ ଫୋନ୍ ଏମ୍କେସିଜି ମେଡିକାଲର ରୋଗୀ ଓ ସମ୍ପର୍କୀୟମାନଙ୍କର। ଏ ଅଭିଯୁକ୍ତମାନେ ଏମ୍କେସିଜି ମେଡିକାଲରୁ ରୋଗୀ ଓ ସମ୍ପର୍କୀୟଙ୍କ ମୋଟରସାଇକେଲ ଏବଂ ମୋବାଇଲ ଚୋରି କରିବା ପରେ କମ୍ ଦାମରେ ବାହାରେ ବିକ୍ରି କରୁଥିଲେ। ଯେଉଁମାନେ ଏହି ଗ୍ୟାଙ୍ଗରେ କାମ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଏମ୍କେସିଜିରୁ ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଇନଚାର୍ଜ, ବିଏନପୁରରେ ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ ଏସ୍ଡିପିଓଙ୍କର ଗାଇଡ଼େନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଷ୍ଟକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି ଏମ୍କେସିଜି ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 mobile smartphones recovery ହେଇଛି। ଆଉ ଯେଉଁ ଜଣେ ଯେଉଁ ଧରା ପଡ଼ୁଛି, ସେ ମେଡ଼ିକାଲରେ ସେ ସିକ୍ୟୁରିଟି ଭାବରେ ଅଛି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛି ସେ ଭିତରେ ଅଛି। ସୋ ତାର ଲିଡରସିପ୍ରେ ଏଇଟା ଗୋଟେ ଗ୍ୟାଙ୍ଗ ଭଳିଆ କରୁଛନ୍ତି, ଯେଉଁ ବାଇକ୍ ଚୋର ଆଉ ଏମାନେ ମିଶିକି, ମୋବାଇଲ ଚୋର ମିଶିକି କାମ କରୁଛି ବୋଲି ଜଣାପଡ଼ୁଛି।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।